ସେ କେସ୍ର ଯେଉଁ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାର ତଦନ୍ତର ଯାହା ତଦନ୍ତ କରାହେଇଛି, ସେ ବାବଦରେ ଆମ ସହିତ ଡିସ୍କସନ୍ କଲେ। ବର୍ତ୍ତମାନ ସେ କମ୍ପ୍ଲିଟ୍ କେସ୍ ରେକର୍ଡ଼ଟା ଆମଠୁ ନେଇଛନ୍ତି, ରେକର୍ଡ଼ଟାକୁ ତର୍ଜମା କରୁଛନ୍ତି, ତାପରେ ସେ ତାଙ୍କର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି।
ସାର୍, କ'ଣ ଆପଣଙ୍କୁ ଯେମିତି କ'ଣ କ'ଣ ତଥ୍ୟ ମାଗିଲେ, କ'ଣ ପଚାରିଲେ, ମାନେ କ'ଣ ଆଲୋଚନା କଲେ?
ଆଉ କେସ୍ର ବାବଦରେ ପ୍ରଥମରୁ ଯେମିତିକି ଡେଡ଼୍ ବଡ଼ି ମିଳିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଆମେ ପଦକ୍ଷେପ ନେଇଛୁ, ସେ ବାବଦରେ ଆମେ କଥାବାର୍ତ୍ତା କଲୁ। ଡିଟେଲ୍ସଟା ଯଦିଓ କହିହେବନି। ତାପରେ ତାଙ୍କୁ ଆମ ରେକର୍ଡ଼ ଯାହା ବି ଆମେ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିଛୁ, ଆମେ କେସ୍ ଇନଭେଷ୍ଟିଗେସନ୍ ସମୟରେ ଯାହା ବି ଡକୁମେଣ୍ଟ ପ୍ରିପେୟାର କରିଛୁ ବା ଯାହା ବି ଆକ୍ସନ୍ କରିଛୁ, ସେ ତଦନ୍ତ ସବୁକିଛି ଡକୁମେଣ୍ଟେସନ୍ ହେଇଛି, ସେ ସମସ୍ତ ରେକର୍ଡ଼ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ।
ସାର୍, ଆପଣ ଭାବୁଛନ୍ତି କି ଆପଣଙ୍କ ଇନଭେଷ୍ଟିଗେସନରେ କୋଉଠି ଲ୍ୟାକ୍ ରହିଗଲା ଯେ କ୍ରାଇମବ୍ରାଞ୍ଚ ଗଲା?
ନା, ସେମିତି କଥା ନୁହଁ। ଆମେ ତ ଇନଭେଷ୍ଟିଗେସନ୍ ପୁରା ଅତି ଭଲ ଭାବରେ କରିଛୁ। ତଦନ୍ତ ସମୟରେ ସିନିୟର ଅଫିସରମାନଙ୍କର ମଧ୍ୟ ଆମେ ପରାମର୍ଶ ନେଇକି ଇନଭେଷ୍ଟିଗେସନ୍ କରିଛୁ। ଅନରେବୁଲ୍ ଡିଜିପି ସାହେବ ଚାହିଁଲେ, ତାଙ୍କର କିଛି ଚାହିଁଲେ ଯେ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ସେ ଅର୍ଡ଼ର କରିଛନ୍ତି, ସେଥିପାଇଁ ତଦନ୍ତ ଭାର ଦିଆଗଲା।
ସାର୍, ଆପଣଙ୍କର କନକ୍ଲୁଜନ କ'ଣ କହୁଛି? ଆପଣ ତ ପୁଣି ନିଜେ ଅନୁଭବ କରିଥିବେ ଯେ ଏଇଟା ସୁଇସାଇଡ୍ କି ମର୍ଡର କି ୟା ପଛରେ କିଛି ଗୋଟେ କନସ୍ପିରେସି ଅଛି।
ନାଇଁ, ସେଇଟା କହିହେବନି। ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସମ୍ପୂର୍ଣ୍ଣ ଶେଷ ନ ହେଇଛି, ତା ପୂର୍ବରୁ କିଛି ଗୋଟେ ଏଇଭଳିଆ ମତ ଦେବାଟା ଠିକ୍ ହେବନି, ତେଣୁକରି ମୁଁ ଦେଇପାରିବିନି।
ସବୁ ରେକର୍ଡ ଆଜି କ୍ରାଇମବ୍ରାଞ୍ଚ ଟିମ୍ ନେଉଛନ୍ତି?
ହଁ, ସବୁ ରେକର୍ଡ କ୍ରାଇମବ୍ରାଞ୍ଚ ଟିମ୍କୁ ଦିଆଯାଉଛି।
ସାର୍, ଆପଣଙ୍କ ହାତରେ କି କି ରେକର୍ଡ ଲାଗିଥିଲା? ଯେମିତି ଆମେ କହିପାରିବା ଗୋଟେ ଫରେନ୍ସିକ୍ ରିପୋର୍ଟ ହଉ କି ସିସିଟିଭି, ସେମିତି କି କି ସାର୍ ରିପୋର୍ଟ?
ଆମ ପାଖରେ ଫରେନ୍ସିକ୍ ରିପୋର୍ଟ ଅଛି, ସିସିଟିଭି କ୍ୟାମେରାର ଫୁଟେଜ୍ ଅଛି, ଆମର ପିଏମ୍ ରିପୋର୍ଟ ଅଛି। ପିଏମ୍ ରିପୋର୍ଟ ପରେ ଡକ୍ଟରଙ୍କୁ ସେ ବାବଦରେ ମଧ୍ୟ କିଛି କ୍ୱେରି କରାହେଇଥିଲା, ସେ ଜିନିଷ ଆମ ପାଖରେ ଅଛି, ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟ ଅଛି, ଅନ୍ୟାନ୍ୟ ବହୁତ ଡିଟେଲ୍ସ ଅଛି, ସବୁ ଡିସକ୍ଲୋଜ୍ କରାଯାଇପାରିବନି। ତ ସେସବୁ ଆମେ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଦେଇଛୁ।
ସାର୍, ଏବେ କ'ଣ କୋଉଠିକି ଯିବେ?
ବର୍ତ୍ତମାନ ସେ ତାଙ୍କ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ତଦନ୍ତର ପ୍ରକ୍ରିୟାରେ ଯେମିତି ରହିଛି, ସାକ୍ଷୀମାନଙ୍କୁ, ଯିଏ କେସ୍ର କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କୁ ଏକ୍ଜାମିନ୍ କରାଯିବ, ଘଟଣାସ୍ଥଳ ମଧ୍ୟ ପରିଦର୍ଶନ ହେବ, ଅନ୍ୟାନ୍ୟ ସାକ୍ଷୀମାନଙ୍କୁ ମଧ୍ୟ ସମୟକ୍ରମେ ସମନ କରିକି ତଦନ୍ତ କରାଯିବ। ଯାହା ପ୍ରକ୍ରିୟା ଅଛି ସେଇଟା ହେବ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଜିଆରପି ଯେପର୍ଯ୍ୟନ୍ତ ତଦନ୍ତ ଯେତେ ବାଟ କରିଛି, କ'ଣ ଏଥିରୁ ଘଟଣା ଜାଣି ଓପନ୍ ହେଇଯାଇଛି କି ଆ ପଛରେ କ'ଣ ପ୍ରକୃତ କନକ୍ଲୁଜନ କ'ଣ, ନା କ୍ରାଇମବ୍ରାଞ୍ଚକୁ ଅଧିକା ଆହୁରି ତଦନ୍ତ କରିବାକୁ ପଡ଼ିବ?
ନା, ବର୍ତ୍ତମାନ ତଦନ୍ତ ଆଉ କିଛି ବାକି ଅଛି, ଆଉ ତଦନ୍ତ ସରି ନ ସରିବା ପର୍ଯ୍ୟନ୍ତ କିଛି କହିହେବନି।